ଇଥୁ ଅନନ୍ତରେ ଶୁଣନ୍ତୁ ହେ ଦେବ କୁଟାର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକା ହୋଇଣ ହୋଇଥିଲେ ମୋ ସଖୀ, ଏକାକୀ ସେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି। କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖୁଳି ଯିବି।
ଜାନକୀ, ଜାନକୀ, ତୁମର କଣ ହୋଇଛି ପ୍ରିୟେ? ରତ୍ନ ପଲଙ୍କ ତେଜି, ରତ୍ନ ପଲଙ୍କ ତେଜି ଏପରି ବସିଛ ମୌନେ। ପ୍ରିୟେ, ପ୍ରିୟେ, ଅଭିମାନ କରିଛ ପ୍ରିୟେ? ହେଲେ କିମ୍ପାଇ ଅଭିମାନ କରିଛ? ମୋର ଏ ସୁନ୍ଦର ରାଜପ୍ରାସାଦର କିବା ନ ଲାଗଇ ଶାନ୍ତି? କୁହ ଜାନକୀ, କୁହ, କିଏ ବା ତୁମ୍ଭକୁ ଦେଇଅଛି ଗାଳି? ଜାନକୀ, କୁହ ପ୍ରିୟେ, କୁହ ମୋ ଅଗ୍ରତେ। ପ୍ରିୟେ, ପ୍ରିୟେ।
ଅଭିମାନ କିମ୍ପା ସହି ଗୋ। ବସିଛୁ ମୌନ ହୋଇ, ସରଗ ପୂର୍ଣ୍ଣ ଚନ୍ଦ୍ରବଦନ ସୁଖୀ ଅଛି ପାଇଁ, ଶୀଘ୍ର କୁହ ମୋତେ ତୁହି। କିଏ ଦେଲା ଅପମାନ ଗୋ, ନ ଖଟିଲା ଦାସୀ ଧନ, କିମ୍ପାଇଁ ତୁମର ବୀର ସମାନ ଗୋ ରାମ ରତନ, କୁହ ମୋ ଆଗେ ବହନ।
ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ, ବଂଶର ଜ୍ୟୋତି, ହେ ପ୍ରାଣପତି। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେ ସ୍ଥାନ। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେ ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି, ହେ ପ୍ରାଣପତି। ଧନ ରତ୍ନ ବହୁ ନେବି, ଋଷି କୁମାରୀକୁ ଦେବି। ଧନ ରତ୍ନ ବହୁ ନେବି, ଋଷି କୁମାରୀକୁ ଦେବି। ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଭରିବି ମତି, ହେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀ ପୟାରୀ ମୋର ଆଳି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀ ପୟାରୀ ମୋର ଆଳି। ସଙ୍ଗତି ଯିବେ ମୋହୁର, ସଙ୍ଗତି ଯିବେ ମୋହୁର ବୀର ସୌମିତ୍ରୀ।
ତୁମେ କଣ କହୁଛ ଜାନକୀ? ତୁମର ମନେ ନାହିଁ କି ପ୍ରିୟେ? ତୁମର ମନେ ନାହିଁ ସେ 14 ବର୍ଷ କଥା? କିପରି ଅରଣ୍ୟ ମଧ୍ୟରେ ଭ୍ରମି ଆମେ ପାଇଛେ କଷଣ। ଆଉ ଜାନକୀ, ଦୀର୍ଘ 14 ବର୍ଷ ଯେପରି ଦୁଃଖ କଷ୍ଟ ଯନ୍ତ୍ରଣା ସହି ସେ ବନସ୍ତରେ କାଟିଥିଲେ ଦିନ, ସେ କଥା ମନେ ପଡ଼ିଗଲେ ଜାନକୀ, ସେ କଥା ମନେ ପଡ଼ିଗଲେ ପ୍ରାଣ ମୋର ହୁଅଇ ଅସ୍ଥିର। ହେଲେ ନା ପ୍ରିୟେ, ଦୀର୍ଘ 14 ବର୍ଷ ପରେ ଏ ଅଯୋଧ୍ୟାକୁ ଆମର ସୁଖ ଶାନ୍ତି ଫେରି ଆସିଛି। ଆଉ ତୁମେ ଏ ସୁଖ ଶାନ୍ତି ଛାଡ଼ି, ଏ ସୁଖ ଶାନ୍ତି ଛାଡ଼ି ପୁନର୍ବାର ସେ ବନସ୍ତକୁ ଯିବା ପାଇଁ ବଳାଉଛ ମନ? ନା ପ୍ରିୟେ ନା, ସେ ଅରଣ୍ୟକୁ ଯିବା ପାଇଁ ନ ବଳାଅ ମନ। ମାନ ମୋର ବାକ୍ୟ। ନା ପ୍ରିୟେ, ଏପରି ଅବୁଝା ହୁଅ ନାହିଁ ପ୍ରିୟେ। ମାନ ମୋର ବାକ୍ୟ, ସେ ବନସ୍ତକୁ ଯିବା ପାଇଁ ନ ବଳାଅ ମନ। ଜାନକୀ, ତୁମେ ପରା ଜଗତର ମାତା, ଆଉ ଜଗତର ମାତା ହୋଇ ଏପରି ଅବୁଝା ହେଉଛ କାହିଁକି? ଆସ ପ୍ରିୟେ, ଆସ ମୋର ବକ୍ଷେ। ପ୍ରିୟେ, ପ୍ରିୟେ। ହଉ ହେଲା, ହଉ ହେଲା ଜାନକୀ, ଯାହା ତୁମ ଇଚ୍ଛା। ତୁମ୍ଭର ଆକାଂକ୍ଷା ନା ନିଶ୍ଚୟ ହୋଇବ ପୂରଣ।
ସତରେ ସ୍ୱାମୀ?
ହଁ ପ୍ରିୟେ।
ସ୍ୱାମୀ।
ତୁମ ମନର ମାନସ ନିଶ୍ଚୟ ହୋଇବ ପୂରଣ। ଜାନକୀ, ମନର ମାନସ ପୂରଣ ହେବ ରେ ରାମଙ୍କର। ଋଷି ମଠ ଦେଖି ଫେରିବ ରହି